ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଲବାହାଳି ନିକଟରେ ଆଜି ଅପରାହ୍ନରେ ଏକ ଘରୋଇ ଆମ୍ବୁଲାନ୍ସ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପ୍ରାୟ 3.5 ବର୍ଷର ପୁଅ ଗୁରୁତର ଆହତ ହୋଇଛନ୍ତି। ଏହି ସମୟରେ ବାଟରେ ଯାଉଥିବା ଢେଙ୍କାନାଳର ସାଂସଦ ମହେଶ୍ୱର ସାହୁ ନିଜ ଗାଡ଼ିରେ ଆହତ ବାଳକକୁ ଉଦ୍ଧାର କରି ଢେଙ୍କାନାଳ ମେଡ଼ିକାଲକୁ ଆଣିଥିଲେ। ମାଆକୁ ଅନ୍ୟ ଗାଡ଼ିରେ ପଠାଇବା ବ୍ୟବସ୍ଥା କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟ ଗୁରୁତର ମା ଓ ପୁଅଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଦିନ ପ୍ରାୟ 12:30 ସମୟରେ ଭାପୁର ପଟୁ ଅନୁଗୁଳ ଆଡ଼କୁ ଆମ୍ବୁଲାନ୍ସଟି ଯାଉଥିବା ବେଳେ ବିପରୀତ ଦିଗରୁ ଯାଉଥିବା ବାଇକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ 3.5 ବର୍ଷର ପୁଅର ମେରୁଦଣ୍ଡ ଓ ଜଙ୍ଘ ହାଡ଼ ଭାଙ୍ଗି ଯାଇଛି। ମୃତ ଓ ଆହତଙ୍କର ପରିଚୟ ମିଳିପାରିନାହିଁ। ଏଭଳି ଦୁର୍ଘଟଣା ସମୟରେ ସାଂସଦ ମହେଶ୍ୱର ବାବୁଙ୍କର ଯେଉଁଭଳି କର୍ତ୍ତବ୍ୟ, ସେତିକି ଧନ୍ୟବାଦ ସହିତ ଅପରପକ୍ଷରେ ବାପା ଛେଉଣ୍ଡଟି ପିଲାଟିର ଏବଂ ସ୍ତ୍ରୀ କିପରି ଆରୋଗ୍ୟ ଲାଭ କରିବେ ପ୍ରାର୍ଥନା କରି ଆମେ ରହୁଛୁ। ଅନୁଗୁଳରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।